ଏକ ଅନୁଗ୍ରହର ସମୟ, କାରଣ ଅନେକ ବିବାହରେ ମୁଁ ଯୋଗ ଦେଇଛି, ବସିଛି। ପ୍ରଭୁଙ୍କର ଅଭିଷିକ୍ତ ଦାସମାନେ ବହୁ ସଂଖ୍ୟାରେ ଆଜି ଏ ସ୍ଥାନରେ। ତୁମର ବିବାହ ସମୟରେ ଆଶୀର୍ବାଦର କାରଣ, ଏହା ଗୋଟେ ଆଶୀର୍ବାଦର କାରଣ, ମନେ ରଖ। ମୁଁ ସବୁ କହିଲେ ଆମକୁ ଟେକାଟେକି କରୁଛନ୍ତି ବୋଲି ଲୋକ କହିବେ ବୋଲି ମୁଁ କହୁ। ଯାହା ହଉ, ପ୍ରଭୁଙ୍କ ଯୋଜନା ଅନୁସାରେ ପ୍ରଭୁ ତୁମକୁ ବର୍ତ୍ତମାନ କ'ଣ କରିଛନ୍ତି? ପ୍ରେମର ମିଳନ କରିଅଛି। ତୁମେ ହସ୍ତ ଧରି ଶପଥ କରି ତୁମେ ଶପଥ ନେଇଛ ଯେ ମୁଁ କ'ଣ କରିବି? ଆତ୍ମତୁଲ୍ୟ ପ୍ରେମ କରିବି, ମୋର ଜୀବନ ଦୁଃଖରେ ସୁଖରେ ଯାହା ହଉ ପରସ୍ପର ମିଳିତ ହୋଇ କରିବ। ଯାହା ହଉ, ମୁଁ ବର୍ତ୍ତମାନ ସମୟ ନେବି ନାହିଁ। ଆଉ ପ୍ରଭୁ ତୁମ ଆମେ ମାଣ୍ଡଳିକ ଭାବରେ, ପାରିବାରିକ ଭାବରେ ଆମେ ଆପଣମାନଙ୍କୁ ସମର୍ପଣ କରୁଛୁ। ଝିଅ ବୟସରେ ସେ କେତେ ହଉ, ଯାହା ହଉ, ସେ ବିବାହ କରୁଛି ସତ, କିନ୍ତୁ ତାଙ୍କର ଏତେ ବୋଲେ ଗୋଟିଏ ଆଉ କନ୍ୟା ଭାବରେ ବା ଗୋଟେ ଗୃହିଣୀ ଭାବରେ ତାଙ୍କର ଏ ପର୍ଯ୍ୟନ୍ତ କ'ଣ ହେବ କଥାବାର୍ତ୍ତାରେ ତୁମେ ଶିଖେଇବ ଘରେ। ବାବୁକୁ ମୁଁ କହୁଛି ବା ତା ସ୍ୱାମୀକୁ କହୁଛି, ତାଙ୍କର ଆତ୍ମୀୟମାନଙ୍କୁ, ଆପଣମାନେ ବି ମାଣ୍ଡଳିକ ଭାବରେ ଆପଣମାନଙ୍କର ଅଧିକାର ଅଛି ଶିକ୍ଷା ଦେବା ପାଇଁ, କହିବା ପାଇଁ। ତେଣୁ କ'ଣ ଭୁଲ ଭାଲ ହେଲେ କହିବ, କିଛି ଅସୁବିଧା ନାହିଁ। ଆଉ ମା କାନ୍ଦେ ଶୁଣ, ଆଉ ତୁମ ଆପଣମାନଙ୍କ ହାତରେ ଆମେ ସମର୍ପଣ କରୁଛୁ। ଆଉ ଆପଣମାନେ ପ୍ରାର୍ଥନା ସହିତ ଏଇ
ଆମେ ତୁମ ପବିତ୍ର ମହତ ନାମର ଧନ୍ୟବାଦ ଦେଉଅଛୁ।
ପରମେଶ୍ୱର ତୁମର ଅତୁଳନୀୟ ପ୍ରେମ, ପୁତ୍ର ପରମେଶ୍ୱର ପ୍ରଭୁ ଯୀଶୁ ତୁମର ଅନୁଗ୍ରହ ଦୟା, ଧର୍ମାତ୍ମା ପରମେଶ୍ୱର ତୁମର ସ୍ୱର୍ଗୀୟ ଶାନ୍ତି ଶକ୍ତି। ଶୁଣେ ମା। କାନ୍ଦ ନାହିଁ, କାନ୍ଦ ନାହିଁ ଗାଇଲା ବେଳକୁ।
ଯାଉଛୁ ବବିମା ଶାଶୁ ଘର, ଆମକୁ ଛାଡ଼ି ହଉଛୁ ପର, ଯାଉଛୁ ବବିମା ଶାଶୁ ଘର। ବବିମା
କାନ୍ଦୁନା ମା, କାନ୍ଦୁନା।
ହଉଛୁ ପର, ଘରର ଗେହ୍ଲା ଝିଅ, ଆଜିଠୁ ଘର ଅନ୍ଧାର, ଝରି ଝରି ହେବେ ଅଧୀର। ବବିମା ଆଜି ହୋଇ ତୁ ପର,
ହଁ, ପଳେଇବୁ ଗଲେ।
ବବିମା ଆଜି ହୋଇ ତୁ ପର, ଯାଉଛୁ ବବିମା ଶାଶୁ ଘର, ଆମକୁ ଛାଡ଼ି ହଉଛୁ ପର, ଯାଉଛୁ ବବିମା ଶାଶୁ ଘର। ଦୁଇ ଦାଦାଙ୍କ ଆଖିରେ।
ଯାଉଛୁ ବଦିମା ଶାଶୁ ଘର।
ଆସ ଆସ ଆସ। ମା, ହେଲା ହେଲା, ଛାଡ଼ ତାକୁ, ଛାଡ଼। ଆଉ ତାକୁ କେହି ତୁଣ୍ଡେଇବ ନାହିଁ, ତାକୁ ହାତ ଧରିବ ନାହିଁ, କାରଣ
ତୁ ଧର ଝିଅ।
ନିୟମ ନାହିଁ। ତାକୁ ଆସନ୍ତୁ, ଛାଡ଼ିଦିଅ, ଛାଡ଼ିଦିଅ। ଏ ପିଲାମାନେ, ପିଲାମାନେ, ଏ ପିଲାମାନେ ବାଟରେ ଉଠ।
ସ୍ୱାମୀ ସ୍ତ୍ରୀ ଆସିବେ। ଆସ ତୁମେ ସ୍ୱାମୀ ସ୍ତ୍ରୀ ଆସ ଇଆଡ଼େ, ଆଉ ସିଆଡ଼େ।
ଆଉ ନାହିଁ।
ଚାଲ ଚାଲ।
ବାବୁ, ଫୋନ ପେ ମାରା।
ରହିବୁ କି ଆଜି? ଚାଲ ଚାଲ ତୁମେ। ଉଠ ରେ ପିଲାମାନେ। ପଛକୁ ପଛ ଜାଗ୍ରତ। ଆସ ଆସ। ଆରେ ଉଠ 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 ଉଠ।
କାଲକେ ଆଇବୁ ଆମେ।
ଗଦା ଗଦା ଅଛି, ଗୁଟକି ନାହିଁ।
ଫିରିରେ।
କେବେ ତୁମକୁ ପଇସା ମାଗିବ?
ହେଲା।
ଏଇଠି ନମ୍ବର ଦେ।
ହଇ, ମୁଁ ଜାଣିଛି ଭାଉଜକୁ ଚିହ୍ନେଇ ନାହିଁ, ଭାଉଜ ଆମକୁ ଜାଣିନା। ଚିହ୍ନା।
ऐसी बात मत करना। ତୁ ବି ତାଙ୍କର ସାଥୀ ଗଲୁ ନାହିଁ ତାଙ୍କର ଘରକୁ, ଶାଶୁମା ଯାଇଥିଲା।
ସଭା ବେଳକୁ ଦାଣ୍ଡରେ ରଖିସରି ତୁମ ଘରକୁ ଆସିଲ।
ବଢିଆ ଏମିତି କି ନନା।
ମୁଁ କହିଲି ଥିଲି ଯେ ସେ ଟେନସନରେ ମୁଁ ର ମାନେ ମତେ ଜଲ୍ଦି ଯିବାର ଥିଲା ସବୁ।
ଆଉ କିଏ ଅଛନ୍ତି କି? ଲାଷ୍ଟ ଯାଇନାହିଁ।
ଏବେ ଜାଣିଲା କାଏ ଆଉ ଏ ଶ୍ରୀକାନ୍ତ, ଯା ରେ ବାବୁ, ମୁଇଁ ଚିକନ ଖାନବାର ଅଛି ଏବେ।
ସଜେଇବାରେ ଏକା ଲାଗିଛୁ। ସୁନ୍ଦର ଗୀତ ଗାଇଲେ ଟିକେ।
ଭଲ ଏଣ୍ଟରଟେନମେଣ୍ଟ ପୁରା ଦେଲା ସବୁ।
ମା ଯାଉଛି କି ସେଠି ଜାଗା ଅଛି ତାକୁ।
ହଁ, ଯିବୁ କି ତୁ ଆଉ? ଯା ହେଲେ।
ଯା, ସେଇ ଛୁଟି ହେଇସାରିଛି, ପବନ ଏକା ନଥିବ।
ଏ।